ତା ପାଇଁ ବ୍ୟବସ୍ଥା ଚାଲିଛି। ତା ପାଇଁ ପାଖାପାଖି ବର୍ଷକୁ 14-15 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତେଣୁ ସେ ବାବଦରେ ଆମେ ବି ଚେଷ୍ଟା ଚାଲିଛୁ। କିଛି ଭକ୍ତ ବି ସେ ବାବଦରେ ତାଙ୍କର ସହଯୋଗ ହାତ ବଢ଼ାଇବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆମେ କଥାବାର୍ତ୍ତା କିଛି ଜାଗାରେ ଆରମ୍ଭ କରିଛୁ। ମୁଁ ଭାବୁଛି ବହୁତ ଶୀଘ୍ର ଆମେ ସେ ବ୍ୟବସ୍ଥା ପ୍ରକରଣକୁ କ୍ରିୟାନ୍ୱୟନ କରିବୁ। ଏବଂ ଯେଉଁ କଥା ଆମେ ଯେଉଁ ଲକ୍ଷ୍ୟରେ କରୁଛୁ, ଜଣେ ଯେତେବେଳେ ପୁରୀ ଆସିକି ଫେରୁଛି ଘରକୁ, ତା ଘରେ ଅନ୍ତତଃ କେହି ପଚାରିବ ଯେ ପୁରୀରୁ କ'ଣ ଆଣିଲ ବୋଲି, ସେ କିଛି ନ ଦେଇପାରିଲେ ବି ମାନେ ଦୁଇ ଚାରି କଣିକା ମହାପ୍ରସାଦ ତା ହାତ ପଡ଼ିଶା ଘରେ ତା ବନ୍ଧୁବାନ୍ଧବ ହାତରେ ଦେଇପାରିବ। ସେଇଆକୁ ଆଖି ଆଗରେ ଲକ୍ଷ୍ୟ ରଖିକି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ବସିଛୁ। ଏବଂ ଆହୁରି ଗୁଡ଼ିଏ ବି କାର୍ଯ୍ୟକ୍ରମ ଆମେ ହାତକୁ ନେବାକୁ ଚାହୁଁଛୁ, ଯେଉଁଥିରେ କି ଭକ୍ତ ସମାଜର ବି ଆହୁରି ପୁରୀ ପ୍ରତି ଆକର୍ଷଣ ବଢ଼ିବ। ମହାପ୍ରଭୁଙ୍କ ଦର୍ଶନ ବାଦ ବି ଆହୁରି ଯେଉଁ ଆକର୍ଷଣ ଗୁଡ଼ିକ, ସେ ଆକର୍ଷଣ ଗୁଡ଼ିକ ଧୀରେ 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 ତାକୁ ଆମେ ସେ ବ୍ୟବସ୍ଥା କ୍ରିୟାନ୍ୱୟନ କରିବାର ଚେଷ୍ଟା ଆରମ୍ଭ କରିଛୁ। ତେଣୁକରି ଆମେ ତାକୁ କରୁଛୁ, ପ୍ରକ୍ରିୟା ଆରମ୍ଭ ହେଇଛି। ଆରମ୍ଭ ହେଇଛି ମାନେ ତାକୁ କରିବୁ। ଏବଂ ମହାପ୍ରଭୁଙ୍କର କ୍ଷେତ୍ରର ଯାହା ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ନିଶ୍ଚିତ ଭାବରେ ସରକାର ପ୍ରାଥମିକତା ଦେଇକି ପୂରଣ କରିବେ। ଆମେ କିଛି ଭକ୍ତଙ୍କ ସହିତ ଏ ବାବଦରେ ଚର୍ଚ୍ଚା ଆଲୋଚନା କରିଛୁ ଏବଂ ଆମେ ତ ଅନୁରୋଧ କରିବୁ, ଯେଉଁମାନେ ଚାହିଁବେ ବି ଏଥିରେ ସେମାନେ ବି ମୁଖ୍ୟ ପ୍ରଶାସକଙ୍କ ସହିତ କିମ୍ବା ପୁରୀ କଲେକ୍ଟରଙ୍କ ସହିତ ଯୋଗାଯୋଗ ବି କରିପାରିବେ। ଯଦି ସେମାନେ କେହି ବଦାନ୍ୟ ବ୍ୟକ୍ତି ଏଥିରେ ସହାୟତା ଦେବାକୁ ଚାହିଁବେ, ସେମାନେ ବି ସେଥିରେ କରିପାରିବେ। ଏବଂ ବାସ୍ତବରେ ଏକୁ ଆମେ ଗୋଟେ ପ୍ରଥମ ଥର ପାଇଁ ପୁରୀରେ ଏଭଳିଆ ଗୋଟେ ବ୍ୟବସ୍ଥା ହେବ ଯେ ମନ୍ଦିରରୁ ଯିଏ ଫେରିଲା ବେଳକୁ ଟିକେ ମହାପ୍ରସାଦ ନେଇକି ଘରକୁ ଫେରିବ। ଏଇ ଯେଉଁ କଥାଟି, ଏ ଗୋଟିଏ ଅତ୍ୟନ୍ତ ଭାବପ୍ରବଣ ଆଉ ଅତ୍ୟନ୍ତ ଯେଉଁ ମର୍ମକୁ ଲାଗିଲା ଭଳିଆ କଥାଟିଏ। ତେଣୁକରି ତାକୁ ଏଭଳିଆ ଏକ ଯୋଜନା ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ତାକୁ ନିଶ୍ଚିତ ଭାବରେ କରିବୁ। ସେ ବାବଦରେ ସମୟ ଟିକେ ଯାହା ଲାଗୁଛି, ସେ ସମୟକୁ ଆମେ ନିଶ୍ଚିତ ଭାବରେ କାର୍ତ୍ତିକ ମାସ ପରେ ସେ କଥାକୁ ଆହୁରି ତ୍ୱରାନ୍ୱିତ ବେଗରେ କରିବାକୁ ଆମେ ଚେଷ୍ଟା କରୁଛୁ। ବହୁତ ଶୀଘ୍ର ସେ ଯୋଜନା ଆମେ କ୍ରିୟାନ୍ୱୟନ କରିବୁ।